କରୋନା ମୁକାବିଲା ପାଇଁ ସବୁ ଜିଲ୍ଲା ଚିକିତ୍ସାଳୟକୁ ସହାୟତା। 44 କୋଟି 50 ଲକ୍ଷ ଟଙ୍କାର ପାଣ୍ଠି ଯୋଗାଇଦେଲେ ରାଜ୍ୟ ସରକାର। ଔଷଧ ସପ୍ଲାୟରମାନଙ୍କ ପାଇଁ ଇନସେଣ୍ଟିଭ, ନିର୍ଦ୍ଧାରିତ ସମୟ ପୂର୍ବରୁ ଔଷଧ ଯୋଗାଇଦେଲେ ମିଳିବ ଅର୍ଥ। କରୋନା ବୀରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ 4 ମାସର ଆଗୁଆ ଦରମା। ହଇରାଣ କଲେ ହେବ କାର୍ଯ୍ୟାନୁଷ୍ଠାନ, ପୋଲିସକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମଣ ରୋକିବାକୁ ଲକଡାଉନ, ସାରା ରାଜ୍ୟରେ ତାଲା, ଗାଁରୁ ସହର ସବୁଠି ଜୋରଦାର ଚେକିଂ, ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ସେପଟେ ସତର୍କ ରହିବାକୁ ସନ୍ଦେଶ ଦେଲେ ସୁପରଷ୍ଟାର ସଲମାନ। କରୋନା ମୁକାବିଲା ଚିନ୍ତା, ନିଜ ଏମ୍ଏଲ୍ ଲାଡ ଫଣ୍ଡର ବର୍ଷକ ଅର୍ଥ ଦାନ କଲେ ମୁଖ୍ୟମନ୍ତ୍ରୀ। ସିଏମ୍ ରିଲିଫ ଫଣ୍ଡକୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଦେଲେ ବର୍ଷକର ଲାଡ ଫଣ୍ଡ ଅର୍ଥ। ଓଏମ୍ସି ଦେଲା 500 କୋଟି। ମହଙ୍ଗା ପଡ଼ିଲା ଲକଡାଉନ କଟକଣା ଅବମାନନା। ଭୁବନେଶ୍ୱର ବାଣୀ ବିହାରରେ ଚାରି ଯୁବକଙ୍କୁ ଉଠବସ କଲା ପୋଲିସ। ସେପଟେ ପୁରୀରେ ନିୟମ ଭାଙ୍ଗିବାରୁ 30 ବାଇକ୍ ଜବତ, ଦୋକାନୀଙ୍କ ନାଁରେ ମାମଲା। ସାରା ଦେଶରେ ଆଜିଠୁ 21 ଦିନିଆ ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା, ସଡ଼କରେ ନାକାବନ୍ଦୀ, ଜୋରଦାର ଚେକିଂ। ନିୟମ ମାନିଲେ ମୋଦି। କ୍ୟାବିନେଟ୍ ବୈଠକରେ ବି ସାମାଜିକ ଦୂରତା।